ବିହାରର ମାଧେପୁର ଜିଲ୍ଲାରେ ଦୁଃଖଦ ଘଟଣା। ଜିଲ୍ଲାପାଳଙ୍କ ଗାଡ଼ି ଧକ୍କାରେ ଚାଲିଯାଇଛି 3 ଜଣଙ୍କ ଜୀବନ। ଜିଲ୍ଲାପାଳଙ୍କ ସରକାରୀ ଗାଡ଼ି ଧକ୍କା ଦେବା ଫଳରେ 3 ଜଣଙ୍କ ମୃତ୍ୟୁ ଘଟିବା ସହ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ଜିଲ୍ଲାପାଳ ବିଜୟ ପ୍ରକାଶ ମୀନା ଦାରଭଙ୍ଗାରୁ ଫେରୁଥିଲେ। ଏହି ସମୟରେ ମଧେପୁରା ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ପୂର୍ବାରୀ ଟୋଲଗେଟ୍ ନିକଟରେ ହଠାତ୍ ଲୋକମାନଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିଲା। ପ୍ରଥମେ ଜଣେ ଶ୍ରମିକଙ୍କୁ ଧକ୍କା ଦେବା ପରେ ଅନ୍ୟମାନଙ୍କ ଉପରେ ମାଡ଼ି ଯାଇଥିଲା ଗାଡ଼ି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସମସ୍ତେ ଏଣେ ତେଣେ ଛିଟକି ହୋଇ ପଡ଼ିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ସମେତ ଗାଡ଼ିରେ ଥିବା ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତେବେ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ରିପୋର୍ଟ ଅନୁସାରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଶ୍ରମିକ, ଜଣେ ମହିଳା ଏବଂ ଅନ୍ୟ ଜଣେ ଶିଶୁ ଅଛନ୍ତି। ମହିଳା ଓ ଶିଶୁ ସମ୍ପର୍କରେ ମା ପୁଅ ବୋଲି ଜଣାପଡ଼ିଛି। ଶ୍ରମିକ ଜଣକ ରାସ୍ତା ରଙ୍ଗ ଦେବା କାର୍ଯ୍ୟରେ ନିୟୋଜିତ ଥିଲେ। ଇଏ ହେଉଛି ସେହି ଖବର। ଜିଲ୍ଲାପାଳଙ୍କ କାର୍ ଧକ୍କାରେ ମା ପୁଅଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଛି। ଜିଲ୍ଲାପାଳ ବିଜୟ ପ୍ରକାଶ ମୀନା ଦାରଭଙ୍ଗାରୁ ଫେରୁଥିଲେ। ପ୍ରଥମେ ଜଣେ ଶ୍ରମିକଙ୍କୁ ଧକ୍କା ଦେବା ପରେ ଅନ୍ୟମାନଙ୍କ ଉପରେ ମାଡ଼ି ଯାଇଥିଲା ଗାଡ଼ି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସମସ୍ତେ ଏଣେ ତେଣେ ଛିଟକି ହୋଇ ପଡ଼ିଥିଲେ। ମହିଳା ଓ ଶିଶୁ ସମ୍ପର୍କରେ ମା ଓ ପୁଅ ବୋଲି ଜଣାପଡ଼ିଛି। ଶ୍ରମିକ ଜଣକ ରାସ୍ତା ରଙ୍ଗ ଦେବା କାର୍ଯ୍ୟରେ ନିୟୋଜିତ ଥିଲେ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଶ୍ରମିକ, ଜଣେ ମହିଳା ଓ ଅନ୍ୟ ଜଣେ ଶିଶୁ ଅଛନ୍ତି। ତେବେ ବିହାରର ମଧେପୁର ଜିଲ୍ଲାରେ ଘଟିଛି ଏହି ଦୁଃଖଦ ଘଟଣା। ଜିଲ୍ଲାପାଳଙ୍କ ଗାଡ଼ି ଧକ୍କାରେ ଚାଲିଯାଇଛି 3 ଜଣଙ୍କ ଜୀବନ। ଜିଲ୍ଲାପାଳଙ୍କ ସରକାରୀ ଗାଡ଼ି ଧକ୍କା ଦେବା ଫଳରେ 3 ଜଣଙ୍କ ମୃତ୍ୟୁ ଘଟିବା ସହ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ଜିଲ୍ଲାପାଳ ବିଜୟ ପ୍ରକାଶ ମୀନା ଦାରଭଙ୍ଗାରୁ ଫେରୁଥିଲେ। ଏହି ସମୟରେ ଏହି ଦୁର୍ଘଟଣା ଘଟିଛି।